ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରତିବର୍ଷ ନୂଆ ନୂଆ ଯୋଜନା ହେଉଛି, ବ୍ୟୟ ଅଟକଳ ପ୍ରସ୍ତୁତ ହେଉଛି, କିନ୍ତୁ ଯୋଜନା କାର୍ଯ୍ୟକାରୀ ହେବାରେ ତ୍ରୁଟି ହେଉ କି ଅବହେଳା, କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ହୋଇପାରୁନି। ଏହାର ଏକ ନିଛକ ଉଦାହରଣ ଆଦିବାସୀ ଅଧ୍ୟୁଷିତ ମାଓ ପ୍ରଭାବିତ କୋରାପୁଟ ଜିଲ୍ଲାର ଷ୍ଟାଡିୟମ। ଏହି ଷ୍ଟାଡିୟମରେ ଅବ୍ୟବସ୍ଥାର ଚିତ୍ର ଆମକୁ ପଠାଇଛନ୍ତି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରୁ ଆମ ସିଟିଜେନ୍ ଜର୍ଣ୍ଣାଲିଷ୍ଟ କ୍ରିଷ୍ଣା। ବର୍ଷେ ନୁହେଁ କି 5 ବର୍ଷ, ଦୀର୍ଘ 49 ବର୍ଷ ତଳେ ଆରମ୍ଭ ହୋଇଥିବା କୋରାପୁଟ ଷ୍ଟାଡିୟମ ନିର୍ମାଣ କାମ ଆଜି ପର୍ଯ୍ୟନ୍ତ ଭୂଇଁରୁ ଉଠି ପାରୁନାହିଁ। ଇତିମଧ୍ୟରେ 3 ଥର ଉଦ୍ଘାଟନ ହୋଇସାରିଲାଣି। ଇନଡୋର ହଲ୍ ନିର୍ମାଣ କାମ ମଧ୍ୟ ଅଧାରେ ରହିଛି। ଇନଡୋର ହଲ୍ ନିର୍ମାଣ କାମ ସମ୍ପୂର୍ଣ୍ଣ କରିବା ପାଇଁ କୋରାପୁଟବାସୀଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ସମେତ କ୍ରୀଡ଼ାମନ୍ତ୍ରୀଙ୍କୁ ବହୁ ଦାବିପତ୍ର ପ୍ରଦାନ କରାଯାଇଛି, ବହୁ ଆନ୍ଦୋଳନ ବି ହୋଇଛି, କିନ୍ତୁ ପ୍ରତିଶ୍ରୁତିରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଛି କୋରାପୁଟବାସୀଙ୍କୁ। କୋରାପୁଟ ଷ୍ଟାଡିୟମର ଉନ୍ନତି ପାଇଁ ସର୍ବମୋଟ 26,46,272 ଟଙ୍କାର ଅନୁଦାନ ମିଳିଥିଲେ ମଧ୍ୟ ଷ୍ଟାଡିୟମ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବର୍ଷା ଦିନରେ ଷ୍ଟାଡିୟମ ପରିସରରେ ଆଣ୍ଠୁଏ ପାଣି ଜମି ରହୁଛି। ପାଚେରୀ ନଥିବାରୁ ବୁଲା ଗାଈ ଗୋରୁ ଦିନ ତମାମ ବୁଲୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ 4ଟି ଜିଲ୍ଲାର କ୍ରୀଡ଼ାବିତ୍ଙ୍କ ପାଇଁ ଏହା ଏକମାତ୍ର ଷ୍ଟାଡିୟମ ହୋଇଥିବା ବେଳେ କ୍ରୀଡ଼ାବିତ୍ଙ୍କୁ ପ୍ରଶିକ୍ଷଣ ପାଇଁ ସ୍ପୋର୍ଟସ ହଷ୍ଟେଲ ନିର୍ମାଣ କରାଯାଇଛି। ସ୍ପୋର୍ଟସ ହଷ୍ଟେଲର କ୍ଷମତା ମାତ୍ର 22 ଜଣଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ 4ଟି ଜିଲ୍ଲାର କ୍ରୀଡ଼ାବିତ୍ଙ୍କ ପାଇଁ ଜାଗା ମିଳୁନି। ଭଲି ଓ ଆଥଲେଟିକ୍ ବିଭାଗର ବିଭିନ୍ନ ପ୍ରତିଯୋଗିତାରେ ଅବିଭକ୍ତ କୋରାପୁଟ ଜିଲ୍ଲାର କ୍ରୀଡ଼ାବିତ୍ଙ୍କ ଭଲ ରେକର୍ଡ ରହିଛି। ଗତ 4 ବର୍ଷ ଧରି ଲଗାତାର ଭାବେ କୋରାପୁଟ ଭଲିବଲ ଟିମ୍ ସ୍କୁଲ ସ୍ତରରେ ରାଜ୍ୟ ଚାମ୍ପିୟନ ହୋଇଆସୁଥିବା ବେଳେ 2010-11ରେ ଜାତୀୟ ସ୍ତରରେ ରନର୍ସ ଅପ୍ ହୋଇଥିଲା। ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣୁଥିବା ଏହି କ୍ରୀଡ଼ାବିତ୍ମାନେ କିନ୍ତୁ ରାଜ୍ୟ କ୍ରୀଡ଼ା ବିଭାଗର ଅବହେଳାର ଶିକାର ହୋଇଆସୁଛନ୍ତି। ଅଭ୍ୟାସ ପାଇଁ ନା ଅଛି ଭଲ ଷ୍ଟାଡିୟମ, ନା ଅଛି ଛାତ୍ରାବାସରେ ରହିବାର ସୁବିଧା ସୁଯୋଗ। ରାଜ୍ୟ କ୍ରୀଡ଼ା ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଇନଡୋର ହଲ୍ ନିର୍ମାଣକୁ ସମ୍ପୂର୍ଣ୍ଣ କରିବା ସହ ମହିଳା ସ୍ପୋର୍ଟସ ହଷ୍ଟେଲକୁ କାର୍ଯ୍ୟକାରୀ କରିବା ଏବଂ ପୁରୁଷ ସ୍ପୋର୍ଟସ ହଷ୍ଟେଲର ସିଟ୍ ସଂଖ୍ୟା ବୃଦ୍ଧି କଲେ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାର କ୍ରୀଡ଼ାବିତ୍ମାନେ ସଫଳତାର ଅଧିକାରୀ ହେବେ, ଏଥିରେ ସନ୍ଦେହ ନାହିଁ।